ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 26 ତାରିଖରେ ଭଦ୍ରକ ଆସିବା ନେଇ ରହିଛି ସୂଚନା। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସମାବେଶ କରିବେ, ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ଘରେ ସିବିଆଇ ଟିମ୍। ବିହାର ପାଟନା ସ୍ଥିତ ଘରେ ସିବିଆଇ ଟିମ୍ର ପଚରାଉଚରା। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ପଚରାଉଚରା ହେଉଥିବା ନେଇ ସୂଚନା। ସୁଟିଂ ସେଟ୍ରେ ଆହତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ହାଇଦ୍ରାବାଦରେ ଏକ ଆକ୍ସନ ସିନ୍ର ସୁଟିଂ ଚାଲିଥିବା ବେଳେ ଆହତ ହୋଇଛନ୍ତି। ଫିଲ୍ମ ପ୍ରୋଜେକ୍ଟ କେର ଚାଲିଥିଲା ସୁଟିଂ। ଆଜି ସାଥୀ ପୋର୍ଟାଲ ଲଞ୍ଚ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କୁ ମିଳିବ ଫାଇଦା। ଆଇଆଇଟି କାନପୁର ପ୍ରସ୍ତୁତ ଏହି ପୋର୍ଟାଲକୁ ଭିସି ଯୋଗେ ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ୱାଡ୍ ଅଚାନକ ଗସ୍ତ କରିବା ନେଇ ସୂଚନା। ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। ଦଳରୁ ନିଲମ୍ବିତ ହେଲେ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳ ସଭାପତିଙ୍କ ଆଦେଶ କ୍ରମେ ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏସ୍ଏଚ୍ଜି ମାମାନଙ୍କୁ ମିଳିବ ଇ ସ୍କୁଟି। ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପ୍ରଦାନ କରାଯିବା ନେଇ ସୂଚନା। ବଜେଟରେ 50 କୋଟିର ବ୍ୟୟବରାଦ। ଗ୍ରୀଷ୍ମରେ ଜଙ୍ଗଲରେ ଲାଗିଲା ନିଆଁ। ବର୍ଷା ନ ହେବାରୁ ଆଗକୁ ଉପୁଜିପାରେ ସାଂଘାତିକ ସ୍ଥିତି। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ଏହାକୁ ଆୟତ୍ତ କରାଯାଇଛି। ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲାରେ ଜାମିନ ପରେ ଜେଲରୁ ବାହାରିଲେ ସିଜାନ। ଭାଇକୁ ଦେଖି ଇମୋସନାଲ ହେଲେ ଦୁଇ ଭଉଣୀ। ଓମେନ୍ ପ୍ରିମିୟର ଲିଗ୍ ଟି20ରେ 60 ରନ୍ରେ ଜିତିଲା ଦିଲ୍ଲୀ କ୍ୟାପିଟାଲ। ଶେଫାଳି ଓ ଲାନିଙ୍କ ବିସ୍ଫୋରକ ବ୍ୟାଟିଂ।